ମୋ ହିସାବରେ ତ ମୁଁ ପର୍ସନାଲି ଦେଖିବି ତ ବିଜେପିକୁ ମୁଁ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ରହିବି। ତା ପାଖରେ ବହୁତ ସାରା ରିଜନ୍ ଅଛି, ଯୋଉଟାକି ମୁଁ ଏବେ ବତେଇଲେ ବି କଣ୍ଟିନ୍ୟୁଅସ୍ ଗୋଟେ ଦିନ ପାଇଯିବ ପଛେ ସରିବନି।
ତେବେ ଆପଣ ବିଜେପିକୁ ପସନ୍ଦ କରିବାର କାରଣ ବେସିକାଲି କିଛି ତ ରିଜନ୍ ଥିବ ଯୋଉଟା ଆପଣ ବିଜେପି ପସନ୍ଦ କରୁଛନ୍ତି।
ହଁ, ଆପଣ ଦେଖିପାରୁଥିବେ, ଏବେ ତ ଆମର ସମ୍ବଲପୁରରେ ବିଜେପି ଶାସନ ଚାଲୁଛି, ତ ଆମର ବହୁତ ସାରା ଡେଭଲପମେଣ୍ଟ ଦେଖିଛୁ। କିନ୍ତୁ ଆମର ଷ୍ଟେଟ୍ରେ ବି ତ ଆମର ବିଜେପି ଏବେ ନାହିଁ ନା। ଆଉ ଆମେ ଯଦି ଆମର ଇଣ୍ଡିଆରେ ଦେଖିବା, ଇଣ୍ଡିଆର ଲେଭେଲ ଏବେ ଇଣ୍ଟରନ୍ୟାସନାଲି ଆମକୁ ପଚାରିବାର କିଛି ନାହିଁ। ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଦେଖିପାରିବେ, ବହୁତ ସାରା ଆପଣ କାମ ହେଇଛି, ଯୋଉଟାକି ଆମେ ଦେଖିବା ରୋଡ଼ ବନୁଛି। ଏବେ ନୀତିନ ଗଡ଼କରୀ ପୁରା ସବୁ କ୍ଲିୟର ବଢ଼ିଆ ରୋଡ଼ ବନେଇକି ଦେଇଛନ୍ତି ଆମକୁ, ଚାଉଳ ଦେଉଛନ୍ତି, ଯୋଉଟାକି ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କର କହିକି ସେ ଆମକୁ ଦେଉଛନ୍ତି। ଆହୁରି ବହୁତ ସାରା ଯୋଉଟା ଅଛି, ଆମେ ଏବେ କହିଲେ ବି ରାତି ପାଇଯିବ, ସରିବ।
ସମ୍ବଲପୁରରେ ଏବେ ଲଢ଼େଇ ଚାଲିଛି ଦୁଇ ଜଣ ଭିତରେ। ବିଜେଡି ରହୁଛନ୍ତି ପ୍ରଣବ ପ୍ରକାଶ ଦାସ ବବି ବାବୁ, ଆଉ ବିଜେପି ରହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇ ଦୁଇ ଜଣ ଭିତରେ ଆପଣଙ୍କୁ କାହାକୁ ଲାଗୁଛି କାହାର ପଲ୍ଲା ଭାରି ଅଛି, କିଏ ଜିତିବା ଆବଶ୍ୟକ, ଆଉ କିଏ ଜିତିଲେ ସମ୍ବଲପୁର ପାଇଁ ବେଶୀ ଫାଇଦାମାନ ହେବ?
ମୋତେ ତ ଧର୍ମେନ୍ଦ୍ର ପ୍ରଧାନ ଲାଗୁଛି।